ଆମ ସମସ୍ତଙ୍କ ଆଖିରେ କିଛି ସ୍ୱପ୍ନ ଥାଏ। ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ଆମେ ଜାନ୍ ଜିଗର ଲଗାଇ ଦିଅନ୍ତି, କିନ୍ତୁ ଶେଷରେ ଆମେ ହାରିଯାଆନ୍ତି। ହାରିଗଲା ପରେ ଆମେ ଭାଙ୍ଗି ବି ପଡ଼ନ୍ତି, ଭାବନ୍ତି ଆମର ଭୁଲ କେଉଁଠାରେ ରହିଲା। ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଏପରି ପାଞ୍ଚଟି କାମ କହିବି, ଯଦି ଆପଣ ସେଇ କାମ ଗୁଡ଼ିକ ଛାଡ଼ି ଦିଅନ୍ତି, ତେବେ ମୁଁ ଗ୍ୟାରେଣ୍ଟି ଦେଉଛି ସଫଳତା ବା ସକ୍ସେସ୍ ଆପଣଙ୍କର ଦାସ ହୋଇ ରହିବ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ଲାଇଫ୍ ଚେଞ୍ଜିଂ ହୋଇଯିବ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲ। କାହାଣୀ ମାଧ୍ୟମରେ ମୋଟିଭେସନର ଜ୍ଞାନ, ଜୀବନର ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓର ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ଚାଲନ୍ତୁ ସାଙ୍ଗ, ସେଇ ପାଞ୍ଚଟି କାମ ଉପରେ କିଛି ଆଲୋଚନା କରିବା। ଫାର୍ଷ୍ଟ ପଏଣ୍ଟଟି ହେଉଛି ଅନ୍ୟ ମନରେ କ'ଣ ଚାଲୁଛି ତାକୁ ଭାବିବା ବନ୍ଦ କରିବା। ଆମେ ସମସ୍ତେ ଆମର 80% ଶକ୍ତି ବା ଏନର୍ଜି ଅନ୍ୟମାନଙ୍କ ମାଇଣ୍ଡରେ କ'ଣ ଚାଲିଛି ତାକୁ ଭାବି ଭାବି ନଷ୍ଟ କରିଦିଅନ୍ତି। ସାଙ୍ଗ, ଯେଉଁଠି ଆମେ ଆମ ନିଜ ମନ କଥା ଜାଣିପାରନ୍ତି ନାହିଁ, ସେଠି ଅନ୍ୟ ମନରେ କ'ଣ ଚାଲୁଛି, ମୋ ବିଷୟରେ କ'ଣ ଭାବୁଛି, ଆମେ ଆମର ସବୁ ଶକ୍ତିକୁ ସେଇ କଥା ଭାବି ଭାବି ନଷ୍ଟ କରିଦିଅନ୍ତି। ଯାହା ଫଳରେ ଆମେ ଯେତେବେଳେ କୌଣସି କାମ କରନ୍ତି, ତା ପାଇଁ ଆମେ ଆଉ 100% ଇଫର୍ଟ ଦେଇପାରନ୍ତି ନାହିଁ। ବେଳେବେଳେ ଏଥିପାଇଁ ଆମକୁ ପଶ୍ଚାତାପ କରିବାକୁ ପଡ଼ିଥାଏ ମଧ୍ୟ। ଏହାରି ଉପରେ ଆପଣଙ୍କୁ ଗୋଟିଏ ଛୋଟିଆ କାହାଣୀ କହିବାକୁ ଯାଉଛି। ଥରେ ଗୋଟିଏ ବସଷ୍ଟାଣ୍ଡରେ ଗୋଟିଏ ଝିଅଟିଏ ଠିଆ ହୋଇଥିଲା। କିଛି ସମୟ ପରେ ଗୋଟିଏ ପୁଅଟିଏ ଆସି ସେଠାରେ ଠିଆ ହେଲା। ଝିଅଟି ଲକ୍ଷ୍ୟ କଲା ଯେ ପୁଅଟି ତାକୁ ବାରମ୍ବାର ଅନାଉଛି। ପରେ ଝିଅଟି ପୁଅ ପାଖକୁ ଗଲା ଏବଂ ସେଇ ପୁଅଟିକୁ ଜୋରସେ ଦୁଇଟି ଚାପୁଡ଼ା ମାରିଲା। ଏପରି ଏକ ପରିସ୍ଥିତି ଦେଖି ଲୋକମାନେ ରୁଣ୍ଡ ହୋଇଗଲେ ଏବଂ ଝିଅଟିକୁ ବିରକ୍ତ ହୋଇ ପଚାରିଲେ, "ଆପଣ ତାକୁ କ'ଣ ପାଇଁ ମାରିଲେ?" ଝିଅଟି କହିଲା, "ଏଇ ପିଲାଟି ମୋତେ ବହୁତ ସମୟ ଧରି ଘୁରି ଘୁରି ଦେଖୁଛି ଏବଂ ଏକ ଅଲଗା ପ୍ରକାର ନଜରରେ ମଧ୍ୟ ମୋତେ ସେ ଦେଖୁଛି, ସେଥିପାଇଁ ମୁଁ ତାକୁ ମାରିଲି।" ଏବେ ଲୋକମାନେ କହିଲେ, "ମ୍ୟାଡାମ, ଏଇ ପିଲା ଜଣକ ହେଉଛି ଗୋଟିଏ ଅନ୍ଧ। ସେ ଏଠି ଠିଆ ହୋଇଥିଲା, ତାକୁ କିଏ କେତେବେଳେ ଟିକେ ହେଲ୍ପ କରିବ ତା ଘରେ ପହଞ୍ଚିବା ପାଇଁ।" ଏଇ କଥା ଶୁଣି ଝିଅଟି ଭାରି ପଶ୍ଚାତାପ କଲା ଏବଂ ତାର ଭୁଲକୁ ସେ ବୁଝିପାରିଲା। ଏହିପରି ଆମେ ସବୁବେଳେ ଭାବନ୍ତି ଅନ୍ୟ ମନରେ କ'ଣ ଚାଲୁଛି, ଯେଉଁଠି ବାସ୍ତବରେ ଆମେ ବୁଝିପାରନ୍ତି ନାହିଁ ଅନ୍ୟ ମନରେ କ'ଣ ଚାଲୁଛି। ଆମେ ତ ଆମ ନିଜ ମନ କଥା ବୁଝିପାରନ୍ତି ନାହିଁ, ଅନ୍ୟ ମନରେ କ'ଣ ଚାଲୁଛି ତାକୁ ଭାବି ଭାବି ଆମ ମାଇଣ୍ଡରେ ସବୁ ପ୍ରକାର ଏନର୍ଜିକି ଆମେ ନଷ୍ଟ କରିଦିଅନ୍ତି। ତେଣୁ ଅନ୍ୟମାନଙ୍କ ମାଇଣ୍ଡରେ ଆପଣଙ୍କ ପାଇଁ କ'ଣ ଚାଲୁଛି ସେ କଥା ଭାବିବା ଆଜିଠୁ ଏବେଠୁ ବନ୍ଦ କରିଦିଅନ୍ତୁ। ସେକେଣ୍ଡ ପଏଣ୍ଟଟି ହେଉଛି ଲୋକ ହସିବେ। ଆମେ ସବୁବେଳେ ଗୋଟିଏ କଥା ଭାବନ୍ତି, ଲୋକ ମୋ ଉପରେ ହସିବେ। ଆରେ ସାଙ୍ଗ, ଏକଥା କାହିଁକି ଭାବୁନ ଯେ ସେହି ଲୋକ ତୁମ ସଫଳତା ପାଇଲେ ସେଇମାନେ ହିଁ ତୁମ ପାଇଁ ତାଳି ମାରିବେ? ଯଦି ସଫଳତା ପାଇଲେ ସେହିମାନେ ତୁମ ପାଇଁ ତାଳି ମାରୁଛନ୍ତି, ତେଣୁ ତୁମ ବିଫଳତାରେ ଯଦି ହସିଦେଲେ ତ କ'ଣ ଅସୁବିଧା କରିଦେଲେ? ମୋ ଉପରେ ଲୋକ ହସିବେ, ଏଇ ରୋଗଟି ଆମ ଉପରେ ଏପରି ଭାବରେ ଯାଇଛି ଯେ ଆମେ ତା କବଳରୁ କେବେ ମୁକ୍ତି ପାଇପାରନ୍ତି ନାହିଁ। ଏକଥା ବି ଭାବ, ଯଦି ଲୋକମାନେ ତାଳି ମାରିଲେ ତୁମକୁ ଖୁସି ମିଳୁଛି, ହସିଲେ ମଧ୍ୟ ତୁମକୁ ପ୍ରେରଣା ମିଳୁଛି, ତୁମକୁ ମୋଟିଭେସନ ମିଳୁଛି। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଆପଣ ଯେତେବେଳେ ପିଲା ଥିଲେ, କୌଣସି କାମ କଲାବେଳେ ଯଦି କେହି ହସି ଦେଉଥିଲା, ଆପଣ ସେଇ କାମ କରିବା ପାଇଁ ଆପଣଙ୍କ ଭିତରେ ଏକ ଜିଲ୍ ବଢି ଯାଉଥିଲା। ଏବେ ଯଦି ଆପଣଙ୍କ ଉପରେ କିଏ ହସୁଛି ବା ଆପଣଙ୍କ କାମ ଉପରେ କିଏ ହସୁଛି, ଆପଣ କ'ଣ ପାଇଁ ଡିମୋଟିଭେସନ ହେଇଯାଉଛନ୍ତି? ଲୋକଙ୍କର ହସକୁ ଆପଣ ଅକ୍ସିଜେନ କରନ୍ତୁ, ନିଜ ଡ୍ରିମ୍ ଉପରେ ଫୋକସ୍ କରନ୍ତୁ, ଦେଖିବେ 100% ଆପଣ ସଫଳତା ପାଇବେ। ଥାର୍ଡ ପଏଣ୍ଟଟି ହେଉଛି ସମୟ କାଟିବା। ସାଙ୍ଗ, ଯଦି ଜୀବନରେ କେହି ଜଣେ ନିଜର ଥାଏ, ସେ ହେଉଛି ସମୟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମେ ସମୟ କିପରି କାଟିଥାନ୍ତି।
କାରଣ ଏହା ଦ୍ୱାରା ଆମର ସକ୍ସେସର ବାଟ ଖୋଲିଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ କେବେ ସମୟକୁ କାଟନ୍ତି ନାହିଁ, ସମୟ ଆମକୁ ସବୁବେଳେ କାଟିଥାଏ। ଆଜିକାଲିର ପିଲାମାନେ ତାସ ଗେମ୍, ପବଜି ଠୁ ଆରମ୍ଭ କରି ଫ୍ରି ଫାୟାର ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟା ଧରି ଖେଳି ଟାଇମକୁ ୱେଷ୍ଟ କରୁଛନ୍ତି। ପରେ ୟୁଟ୍ୟୁବରେ ଫାଲତୁ ଜିନିଷ ଦେଖି ଟାଇମ ୱେଷ୍ଟ କରିବା ସହିତ ମାଇଣ୍ଡକୁ ପୁରା ଡଷ୍ଟ କରିଦେଉଛନ୍ତି। ମୁଁ ଗୋଟିଏ ୟୁଟ୍ୟୁବରେ ଦେଖିଲି, ଥମ୍ବନେଲରେ ଲେଖାଥିଲା "ଭାଉଜ ପ୍ରେମ ମିଠା"। ଏକ ମାସରେ ଭ୍ୟୁ ହେଇଛି 5 ମିଲିୟନ। କିନ୍ତୁ ସେଇଠି ଗୋଟିଏ ଭିଡ଼ିଓ ଦେଖିଲି, ମାଇଣ୍ଡକୁ କିପରି ଶାନ୍ତ ରଖିବ, 5 ମାସରେ ଭ୍ୟୁ ହୋଇଛି ମାତ୍ର 1000। ଏଇ ହେଉଛି ଆମ ଯୁବପିଢ଼ି ମାନଙ୍କର ବାହାଦୁରୀ ବା କାରନାମା। ମୁଁ ୟୁଟ୍ୟୁବ ଦେଖିବା ଏଗନେଷ୍ଟରେ ନୁହେଁ। ୟୁଟ୍ୟୁବରେ ବହୁତ ଭଲ ଜିନିଷ ଅଛି, ବହୁତ ଭଲ ଚ୍ୟାନେଲ ବି ଅଛି। ତାକୁ ଲାଇଫରେ ଦେଖନ୍ତୁ ଏବଂ ଇଜିଲି ଆପଣ ମୋଟିଭେଟ ରହିବା ସହିତ ସକ୍ସେସ୍ ବି ପାଇବେ। ସାଙ୍ଗ, ଯଦି ସମୟ କାଟିବାର ଅଛି, ଚେସ୍ ଖେଳ, ପଜଲ ସଲ୍ଭ କର, ଡ୍ୟାନ୍ସ କର, ବୁକ୍ ରିଡିଂ କର। ଯେକୌଣସି ବୁକ୍ ଆପଣ ପଢ଼ନ୍ତୁ, ଆପଣଙ୍କ ମାଇଣ୍ଡର ମେମୋରି ପାୱାର ପୁରା ଷ୍ଟ୍ରଙ୍ଗ ହୋଇଯିବ। ଏହାଦ୍ୱାରା ଆପଣଙ୍କୁ ସବୁବେଳେ ଫାଇଦା ହିଁ ଫାଇଦା ମିଳିବ। ଫୋର୍ଥ ପଏଣ୍ଟ ହେଉଛି, ମୋ ସିଚୁଏସନ ଭାରି ଖରାପ ଅଛି। ଆମେ ସବୁବେଳେ କୁହନ୍ତି, ମୋ ସିଚୁଏସନ ଖରାପ, ସେଥିପାଇଁ ମୁଁ କେବେ କୌଣସି କାମ ଠିକ ସେ କରିପାରୁନାହିଁ। ସବୁବେଳେ ଆମେ ସିଚୁଏସନର ବାହାନା ବନେଇ ଚାଲନ୍ତି। ଆରେ ସାଙ୍ଗ, ଯଦି ମନରେ ଡ୍ରିମ୍ ଅଛି, ଆଖିରେ ଯଦି ସ୍ୱପ୍ନ ଅଛି, ତେବେ କୌଣସି ସିଚୁଏସନ କେବେ ଆପଣଙ୍କ ସହିତ ବାଧକ ସାଜିବ ନାହିଁ। ଡକ୍ଟର ବି.ଆର୍. ଆମ୍ବେଦକର କଥା ଟିକେ ଭାବ, ତାଙ୍କ ସିଚୁଏସନ କ'ଣ ଭଲ ଥିଲା? ସେ କିପରି ଆମ ପାଇଁ, ଆମ ଭାରତ ପାଇଁ ଏକ ସମ୍ବିଧାନ ପ୍ରସ୍ତୁତ କରିପାରିଲେ? ଫିଲ୍ମ ଷ୍ଟାର ଅକ୍ଷୟ କୁମାର କଥା ଟିକେ ଭାବ, ତାଙ୍କ ସିଚୁଏସନ କ'ଣ ଭଲ ଥିଲା? ସେ କିପରି ସୁପରଷ୍ଟାର ହୋଇପାରିଲେ? ଏମ୍.ଏସ୍. ଧୋନିଙ୍କ କଥା ଟିକେ ଭାବ, ସେ କ'ଣ ହାଇ କ୍ଲାସ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥିଲେ? ନା, ସେ ଜଣେ ମିଡିଲ କ୍ଲାସ ଫ୍ୟାମିଲିରୁ ବିଲଙ୍ଗସ୍ କରି ମଧ୍ୟ ଭାରତର, ଆମ ଇଣ୍ଡିଆ କ୍ରିକେଟ ଟିମ୍ର ଅଧିନାୟକ ହୋଇ ସେ ଆମ ଇଣ୍ଡିଆ ପାଇଁ ୱାର୍ଲଡ କପ୍ ବି ଆଣିଦେଲେ। ତମେ ଯଦି ପ୍ରକୃତରେ ତୁମ ଡ୍ରିମ୍ ପାଇଁ ଯତ୍ନବାନ ଅଛ, ତେବେ ସିଚୁଏସନ କେବେ ବି ତୁମ ପାଇଁ ବାଧକ ସାଜିବ ନାହିଁ। ଯେତେ କଷ୍ଟ ଆସିଲେ ବି ତୁମେ ତୁମ ଡ୍ରିମ୍ ଦେଖିବା ଆଦୌ ବନ୍ଦ କର ନାହିଁ, କାରଣ ଏଇ ଡ୍ରିମ୍ ତୁମକୁ ସବୁବେଳେ ସେଲ୍ଫ ମୋଟିଭେସନ ନିଶ୍ଚୟ ଦେବ। ଫିଫ୍ଥ ପଏଣ୍ଟ ହେଉଛି, ଶିକ୍ଷାକୁ କେବେ ଚାକିରି ପାଇଁ ବ୍ୟବହାର କର ନାହିଁ। ଆଜି ଆମେ ସମସ୍ତେ ଚାକିରି କରିବା ପାଇଁ ବ୍ୟସ୍ତ। ଶିକ୍ଷାକୁ ଯେତେ ପର୍ଯ୍ୟନ୍ତ ତୁମେ ଚାକିରି ପାଇଁ ବ୍ୟବହାର କରିବ, ଏ ଦୁନିଆରୁ କେବଳ ନୌକର ହିଁ ପୈଦା ହେବ, କେବେ ମାଲିକ ନୁହେଁ। ଶିକ୍ଷା ହେଉଛି ଜ୍ଞାନ। ଏଇ ଜ୍ଞାନ ସିଦ୍ଧାର୍ଥକୁ ଗୌତମ ବୁଦ୍ଧ, ରାହୁଲରୁ ମହାବୀର ଜୈନ, ନରେନରୁ ବିଶ୍ୱବିଜୟୀ ବିବେକାନନ୍ଦ କରିଦେଲା। ଜ୍ଞାନକୁ ସବୁବେଳେ ଅର୍ଜନ କର, କେବଳ ଚାକିରି ପାଇବା ପାଇଁ ନୁହେଁ, ବରଂ ସମାଜରେ ନିଜର ଜ୍ଞାନର ପରିଚୟ ଦେବା ପାଇଁ। ହଁ, ମୁଁ ବୁଝୁଛି, ବଞ୍ଚିବା ପାଇଁ କିଛି ଟଙ୍କାର ଆବଶ୍ୟକ ଅଛି। କେବଳ ଚାକିରି କଲେ ଯେ ବଞ୍ଚିପାରିବ, ସେମିତି କିଛି ମାନେ ବି ନାହିଁ। ବଞ୍ଚିବା ପାଇଁ ବହୁତ ବାଟ ଅଛି, ଅର୍ଥ ଆସିବାର ମଧ୍ୟ ବହୁତ ବାଟ ଅଛି। ସାଙ୍ଗ, ଆପଣମାନେ ଏମବିଏ ଚାୟବାଲା ନାଁ ନିହାତି ଶୁଣିଥିବେ। ଆଇଆଇଏମ୍ ଅହମ୍ମଦାବାଦରୁ ଏମବିଏ ରୁ ଡିଗ୍ରୀ କରିସାରିଲା ପରେ ଆଜି ସେ ଚା ବିକୁଛନ୍ତି। ସେ ଆଜି ଏତେ ପପୁଲାର ହୋଇଯାଇଛନ୍ତି ଯେ ଆଜି ସାରା ଭାରତରେ ତାଙ୍କର ବହୁତ ଗୁଡ଼ାଏ ଆଉଟଲେଟ୍ ଖୋଲି ସାରିଲାଣି। ଏବେ ତାଙ୍କର ବିଜନେସ୍ ଟର୍ଣ୍ଣଓଭର ପାଖାପାଖି 10 କୋଟି ଟଙ୍କାରୁ ଅଧିକା। ମତେ ଏବେ କୁହନ୍ତୁ, ଚାକିରି କରିଥିଲେ ସେ କେତେ ସଫଳ ପାଇଥାନ୍ତେ? ଏବେ ଆପଣ ମୋତେ କମେଣ୍ଟ କରି ନିଶ୍ଚୟ କହିବେ, ଆପଣଙ୍କର ଡ୍ରିମ୍ କ'ଣ ଅଛି, ଆପଣ ଜୀବନରେ କେଉଁ କ୍ଷେତ୍ରରେ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି। ସାଙ୍ଗ, ଯଦି ଲାଇଫରେ ଏଇ ପାଞ୍ଚଟି ପଏଣ୍ଟ ଉପରେ ଆପଣ ଗୁରୁତ୍ୱ ଦେଉଛନ୍ତି, ତେବେ ଆପଣ ସବୁବେଳେ ସଫଳ ନିଶ୍ଚୟ ହେବେ, ଏଥିରେ ସନ୍ଦେହ ନାହିଁ। ଆଶା କରେ ମୋର ଏଇ ଭିଡ଼ିଓଟି ଆପଣଙ୍କ ଲାଇଫ ଚେଞ୍ଜ କରିବାରେ ଡେଫିନେଟଲି ହେଲ୍ପଫୁଲ୍ ହେବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରନ୍ତୁ।
ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ, ଜୟ ଜଗନ୍ନାଥ।